ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଦେଖୁନ୍, ଏଇଟା ସକାଳର 5:05 ଆଉ ଇଆଡ଼େ ମୁଇଁ ଅଧା କାମ ସାରି ଦେଇଥିଲି ନ। ଅଧା କାମ କହିଲେ କାଣା, ରନ୍ଧାଘର ପୁଛାପୁଛି, ବନ୍ଧା ଚତରା ସାରିକିରି ମୁଇଁ ଇଟା ବାସନ ମାଜିକିରି ଏଇଟା ଚାଉଲ ଭିଜେଇଥିଲି, ଧୁଇ ଧୁଆ ବି ସାରି ଦେଇଛେଁ। ଆଉ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ଏଇଟା ଚଟନି ବାଟବାର୍ ଲାଗି ଚନା ଦାଲ ଭାଜିଦେଲି, ଆଲୁ ଚିଟକି ଦେଲି। ତାରପରେ ଦେଖୁନ୍, ଆଲୁକେ ବି କଷିଦେଲି ନ ଆଉ ମୁଇଁ ପିଠଉ ବି ବାଟି ସାରିଲିନ, କ'ଣ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଛୁଆ କିନି ମାନେ ବହୁତ ହଇରାଣ କରୁଛେ ମୋତେ। ଦେଖୁନ୍, ସେ ଚକେଲ ବନେଇଦେବି ନେବୁ କହିଲି ବେଲେ ନାଇଁ, ତାର ଅର୍ଡ଼ର ଥିଲା ମୁଇଁ ଦୋସା ନେବି। ଦୋସାଟା ନି ଶୁଖେ ଆଉ ଚକେଲଟା ଶୁଖିଯିସି କହେସି, ସତ୍ ବି ଆଏ, ଶୁଖିଯିସି ଚକେଲ। ତାରପରେ ହେଦିନ ରୁଟି ଆଉ ଜାମ୍ ଦେଇଥିଲି, ଆପଣମାନେ ଦେଖିଛନ୍, ସେଟା ବି ଶୁଖିଗଲା, ମୁଇଁ ଖାଇ ନି ପାରିଲି। ମୋତେ ଇଟଲି ନେଲେ ଦୋସା ଆଉ ନେଲେ ମୋତେ ପାଓ ଭାଜି, ବ୍ରେଡ଼୍ ଯେନ୍ ବ୍ରେଡ଼୍କେ ସେକିକିରି ଯେନ୍ ପରିବା ଦେଇକିରି ହେଟା ବନେଇଦେବୁ, ଏନ୍ତା କହେସି କହୁନ୍। ଆଉ ମାନେ ପୁରା ହଇରାଣ କର୍ସି। ମୁଇଁ କିନି ପୁରା 4 ବଜିକା ଏଇ 5 ବଜିକା ଯେ 15 ମିନିଟ୍ ଥିଲା ଆଉ ଉଠଲି ଯେ ଦେଖୁଁ ମାନେ 5:05 ତକ୍ ମାନେ ରନ୍ଧାଘର ସଫା ସୁତର ସାରଲି କହୁଁ ଆଉ ଅଧା ତିହା କାମ ବି ସାରି ଦେଇଥିଲି ନ। ଆଉ ସେନୁ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଏଇଟା ତାର୍ ଲାଗି ବନେଇଦେଲି ମୁଇଁ ଦୋସା 6ଟା ବନେଇ ଦେଇଥିଲି, ଛୋଟ ଛୋଟଟା ଆଉ କେତେ ହେବା। ଆଉ ଏଇଟା ଆଜ୍ଞାଙ୍କର୍ ଲାଗି ଚା ବସେଇ ଦେଇଥିଲି, ସେ ବାଥରୁମ୍ରୁ ଆଇଲେ ଚା ପିଇବେ ସେଥିର୍ଲାଗି। ତାର୍ପରେ ରେଡ଼ି ହେଇଗଲା ଦେଖନ୍ତୁ ମୋର୍ ସକାଲର୍ ବାବୁର୍ ଲାଗି ଖାଲି ଚା ଆଉ ଚା କହିସି, ସରି, ଚଟନି ଆଉ ଦୋସା, ଆଜ୍ଞା ଲାଗି ଚା। ତାରପରେ ଦେଖନ୍ତୁ, ଏଇଟା 6:05 ହେଇଗଲା, ମୋର୍ ଏଖେନ୍ କାମ ସରିଲା, ମୁଇଁ ରନ୍ଧା ଘରୁ ଏଟା ବାହାରିଲି।
ଏ ବାବୁ, ବାବୁରେ ଆସୁ।
ଆଉ ଆସିକିରି ଏଇଟା ଦେଖନ୍ତୁ, ମୁଇଁ ଏଇଟା ବାବୁକେ ଏଖେନ୍ ଉଠଉଛେଁ। ତାରପରେ ତାକେ ଉଠେଇକିରି ବାଥରୁମ୍ରେ ସେ କିନି ସକାଲୁ ହେଲେ ତାକେ ଗଧେଇ ଲାଗ୍ସି, ଗଧା ବୁଡ଼ା ଫେର୍ କରେଇକିରି ପିନ୍ଧେଇ ଉଢ଼େଇକିରି ଦେଖନ୍ତୁ ଏଇଟା ଚା ଥି ବୁଥି ବୁଥି ବିସ୍କୁଟ୍ ଖାଇବି କହେଲା ବେଲେ ସେଟା ତାକେ ଦେଇଛେଁ। ତାରପରେ ଆଜ୍ଞା କହିଲେ ଚାଲ ଯିମା ସ୍କୁଲ ଆଡ଼େ କହିଲେ ବେଲେ ଗଧା ବୁଡ଼ା ନି କରିନ ଆଉ ମୁଇଁ ବାହାରି ଗଲି ଆଜ୍ଞା ସାଙ୍ଗେ ଟିକେ ସକାଲେ ବୁଲିକା, ଚାଲିକି ତ ଯାଇ ନି ପାରେ କହୁନ୍, ତାଙ୍କର୍ ସାଙ୍ଗେ ହେଲେ ଯାଇକିରି କିନ୍ଦ୍ରି ଆଏସି। ଆଉ ସ୍କୁଲର ଆଉ କିଛି ଭିଡ଼ିଓ ନି କରିନ। ଏଇଟା ଆସିଲା ବେଲେ ଡେଲି ମାର୍କେଟର ଭିଡ଼ିଓ ଏ, ଏଇଟା ବି ମୁଇଁ ଆସିଛେଁ। ଦେଖୁନ୍, ପରିବା ତ ମୁଇଁ ବଜାର ନିହା କରେନ, କାଁଜେ ସେ ଆମର୍ ପରିବା ଯାନୁ ଆନସୁଁ ସେମାନେ ନିହା ଆସନ୍ ବୋଲିକିରି ମୁଇଁ କାହାରିନୁ ନିହା ଘିନେନ। ଖାଲି ମୁଇଁ ଇନୁ ନେବି ଏଖେନ୍ ଶାଗ୍ ସୁଗି ଟିକେ। ଆଉ ମେନ୍ କରି ମୁଇଁ ଆସିଛେଁ ପୂଜା କରବାର୍ ଲାଗି ଫୁଲ୍ ନିନ, ସେଥିର୍ଲାଗି ଫୁଲ୍ ଘିନବାର୍ ଲାଗି ଆଇଛେଁ। ଆଉ ଦେଖୁନ୍ ପରିସ୍ଥିତି କେନ୍ତା ହେଲାନ ଯେ ଆଗେ ଯେ ଯାହାର୍ ବାହାରକେ ଗଲେ ଫୁଲ୍ ବି କେତେ ନି କେତେ ମିଲୁଥାଏ କହୁନ୍, ଆଉ ଏଖେନ୍ ତ ଫୁଲ୍ ବି ଘିନିକିରି ପୂଜା କରି ଲାଗୁଛେ। ଆମର୍ ବାଇର୍ ଆଡ଼େ ଅଛେ ଦୁଇଟା ଗଛ୍, ମନ୍ଦାର ଗଛ୍, କିନ୍ତୁ ଫୁଲ୍ ନି ଫୁଟବାର୍ କହୁନ୍। ଆଉ ମୁଇଁ ତ ଛାତ ଉପରେ କେତେ ଗଛ ଜଗେଇ ଦେଖୁଛେଁ ଯେ କେନି ଗଛ୍ ମାନେ ବଚବାର୍ ନି। ଦେଖୁନ୍ ଫ୍ରେଣ୍ଡସ୍, ଫୁଲ୍ ବି ଘିନିକିରି ପୂଜା କରି ଲାଗୁଛେ। କାଁ କର୍ମା କହୁନ୍, ଜାଗା ଟିକେ ଟିକେ ଥିଲେ ତ ଘର ବନାବାର୍ ଥି ଫୁରସତ୍ ନି ନ, ବେଲେ ଥୁଡ଼ି ନା କେନ ଫୁଲ୍ ଗଛ ହେବା। ଛାତ ଉପରେ ଜଗାବାର୍ ଲାଗି ବହୁତ ଚେଷ୍ଟା କରୁଛେଁ କିନ୍ତୁ ନି ବଚବାର୍, ମାନେ ପୂଜା କରବାର୍ ଲାଗି ଫୁଲ୍ କହୁନ୍। ଠିକ୍ ଅଛି ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଆଉ ଗଧା ବୁଡ଼ା ସରିଲା, ପୂଜା ପାଠ ମନ୍ଦିର ଯିବାର ସବୁ ସରିଗଲା। ଏଇଟା 9:15 ହଉଛେ ଟାଇମ୍। ଆଉ ମୁଇଁ ନାସ୍ତା କରବାର୍ ଲାଗି ବସିଗଲି। ଦେଖୁନ୍ ବବରା ପିଠା, ଆଉ ସକାଳୁ ଦେଖିଲେ ନା ଆପଣମାନେ ଯେନ୍ ଚଟନି ବନେଇଥିଲି, ଚଟନି ଖାଇ ପକାସି। ତାରପରେ ରନ୍ଧା ବଢ଼ା ଷ୍ଟାର୍ଟ, ଫିର୍ କାଣା କାଣା ହେବା ଯେ କି ଜାନେ ନି ଜାନିନ। ତାପରେ ଆଜ୍ଞା ଗୋଟେ ଫୁଲ ଗଛଟେ ଆଣିଛନ୍, ଜଗାବି ଉପରେ ଯାଇକିରି। ଠିକ୍ ଅଛି, ଖାଇସାରସି ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ତାରପରେ ଆପଣମାନେ ତ ଦେଖିଲେ ମୁଇଁ ନାସ୍ତା କରି ସାରିଲି, ଆଉ କିନି କିଛି ଭିଡ଼ିଓ ଷ୍ଟାର୍ଟ ନି କରିନ। ଏଇଟା ସିଧା ଡାଇରେକ୍ଟ ରନ୍ଧା ବଢ଼ାର କରିଦେଇଛେଁ। ସୋୟାବିନ୍ ବଡ଼ି ତରକାରୀ। କେତେ ହେଲେ ଆଉ କାଁ ପରିବା ଖାଇବେ, କେନ୍ ଦିନ ଗୋଟେ ବଦଲେ ବଦଲେଇକିରି ଖାଇବାର୍ କଥା କହିକିରି। ଆଉ ମୁନଗା ଶାଗ ଆଣିଥିଲି ଯେନ୍ ଭାଜି ଦେଇଛେଁ। ଆଉ ଏଇଟା ଦେଖନ୍ତୁ ଭାତ ଆଉ ଦାଏଲ୍। ଦାଏଲ୍ ତ ମୁଇଁ ଆଉ ମୋର୍ ମା ଖାଇବାର୍ନି, ବାବୁ ତ ପଖାଲ ଖାଇସି, ବେଲେ ଆଜ୍ଞା ଲାଗି ଟିକେ ଖାଲି ରନ୍ଧା ହେଇଛେ। ଏଇଟା କୁଇଲେର୍ ଶାଗ ଏଇଟା ସିଝାବି। ରନ୍ଧା ବଢ଼ା ସରେ ନିହାନ କହୁଁ। ତାରପରେ କିନି ସିଧା ଖାନା ପିନା ଆଉ କିଛି ନି କରିନ। ଏଇଟା ଆପଣମାନେ ଭାବୁଥିବେ ଏଇଟା କେନର୍ କାମର ଭିଡ଼ିଓ ଦେଖଉଛନ୍ କହିକିରି। ଏଇଟା କିନି ଆମର ସେ ମିଶନ ଶକ୍ତି ଘର ବନୁଛେ, ଯେନ୍ଟାକି ଆମର SHG group ବାଲା ନେଇଛୁଁ। ବେଲେ ଇଟା ଯାଇଥିଲୁ ଆମେ 3 ବଜେ ଫୋନ୍ କରିକିରି ଡାକଲେ, ବେଲେ ଆମର୍ ଯାତେ ଯାତେ 3:30 ହେଲା କହୁଁ। ତାରପରେ ଆମେ ଘରକେ ଫେରିଛୁଁ, ସେଟା ବି 8 ବଜକେ ଫେରିଛୁଁ କହୁଁ ସଞ୍ଜର। ଆଉ ଆମେ ଏଇଟା ବସିଥିଲୁ, ଆଉ ଯେନେ ଆମେ ଏନ୍ତା ଭେଟ୍ ହେଇଗଲେ ଆମର୍ ହସି ମଜାକ ଚାଲ୍ସି। ଆଉ ଆଏଜ୍ ଦିନଟା କିନି ବହୁତ ବହୁତ ମୋର୍ ଲାଗି ସ୍ୟାଡ଼୍ ଦିନ ଥିଲା, ଯେନ୍ଟାକି କହେସନ୍ ବହୁତ ଦୁଃଖର୍ ଦିନ ଥିଲା ଆଏଜ୍ ମୋର୍ ଲାଗି।
ଇଟା ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 8:15। ଆଉ ଆଗରୁ ଯେନ୍ ଭିଡ଼ିଓ ଆପଣମାନେ ଦେଖିଲେ, ସେଟା କିନି ଆମର୍ ଇ ନଦୀ ସାଇଡ଼୍ରେ ଯେନ୍ ମିଶନ ଶକ୍ତି ଘର ବନୁଛେ, ସେନର୍ ଛାତ ପଡ଼ଲା ଆଜକା ବେଲେ ଯାଇଥିଲୁ, ଯେନ୍ଟାକି ଆମର SHG ଗ୍ରୁପ୍ର ନାଁରେ ଅଛେ। ବେଲେ ସେନୁ ଆମେ ପଲେଇ ଆସିଲୁନ 6:30, 7 ବଜେ ପାଖାପାଖି। କିନ୍ତୁ ଆମର ବାହାରେ ବସିକିରି ଟିକେ କଥାବାର୍ତ୍ତା ଚାଲିଥିଲା କହୁନ୍। ବହୁତ ଦିନୁ ଆମେ ଭେଟଘାଟ ନେଇ ହେଇଥିଲୁନ। ନିଜ ପାଖେ ପାଖେ ଅଛୁଁ, ବାକି ନିଜ ନିଜର ଘରେ ନିଜ ନିଜର କାମ ଧନ୍ଦା ଥି ନିଜକେ ଟାଇମ୍ ନି ମିଲବାର କହୁନ୍। ବେଲେ ସେଥିଲାଗି ବସିକିରି ଟିକେ ଗପସପ ଚାଲିଥିଲା। ସବେ ପଲେଇ ଯାଇଥିଲେ ନ, ମୁଇଁ ଆଉ ମାଇଁ ପୁରା 8, 8:10, 8:15 ତକ୍ ବସିଗନୁ। ଏଇଟା ଏକେନ୍ ଢୁକିଛେଁ ଘରକେ ମୁଇଁ ଆଉ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲି, କାଁଜେ କି ରନ୍ଧା ବଢ଼ା ସାରଲି ଆଉ ଖାନା ପିନା ଆଉ ବାବୁ ଆସିଲା, ଏସବୁ ମୁଇଁ ଆଉ କିଛି ଭିଡ଼ିଓ ନି କରି। 3 ବଜେ ଆମେ ଗଲୁ ଯେ ଇଟା ଏଖେନ୍ ଆସିଛୁଁ କହୁଁ ଘରକେ। ଯିସି ମୁଇଁ ଅଟା ଉଟି ଚିଟକି ଦେବି, କାଁ କାଣା ଟିକେ ଭଜା ଭୁଜି ଟିକେ କରିଦେବି। ଆଉ ଆଜ ଭିଡ଼ିଓଟା ଫେର୍ ଏତ୍କି ଦୂର ମାନେ ରାତ ତକ୍ ହେଇଗଲାନ କହୁଁ। ଆଶା କରୁଛେ ମୋର୍ ଭିଡ଼ିଓଟା ଆପଣମାନକେ ଭଲ ଲାଗ୍ବା। ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଯେନ୍ମାନେ ଜୁଡ଼ିଥିବେ, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଭଲ ପାଇବାର ଆଉ ଆଶୀର୍ବାଦ ସବୁବେଲେ ମୋର୍ ଉପରେ ଥିବା। ଆଉ ଆଜ ଆପଣମାନକେ ଗୋଟେ କଥାଟେ କହିବି କହୁଥିଲି, କାଣା କି ଆଜ୍ଞା ଟିକେ ଫୋନ୍ କରିଛନ୍, ମୁଇଁ ଟିକେ କଥା ହେଇସି, ଆପଣମାନଙ୍କର ସାଙ୍ଗେ କଥା ହେବି। ଆଉ କେତେବେଲୁନ ଭାବୁଛେଁ କହିବି ଆପଣମାନକେ କହିକିରି, କାଣା କି ଆଜ୍ କିନି ମୁଇଁ ରାନ୍ଧୁଥିଲି ବେଲୁ କେନ୍ତା ତ କାଣା କେନ୍ତା ହେଲା କେ ଜାଣିଛେ, ମୋର୍ ବାପାର କଥା କିନି ଏତ୍କି ମନେ ପଡ଼ଲା ଯେ ଆଉ ନି କହ, ବହୁତ ବହୁତ ମନେ ପଡ଼ଲା। ଏନ୍ତା କେବେ ନି ହେଇ ଏତ୍କି ମନେ ପଡ଼େ। ସବୁଦିନ ମୋର୍ ମନେ ପଡ଼୍ସି କେନ୍ ଜିନିଷଟା ତାଙ୍କର୍ ପସନ୍ଦ, କେନ୍ଟା କାଣା, ଏଇଟା ମୋର୍ ବାପାର ପସନ୍ଦ ଥିଲା, ଏନ୍ତା ସେନ୍ତା କହି ସବୁଦିନ ମନେ ପଡ଼୍ସି। ବାକି ଆଏଜ୍ କିନି ମୁଇଁ ରାନ୍ଧୁଥିଲି ଆଉ କେନ୍ତା ତ ଗୋଟେ କାଣା ହେଲା, ମତେ କିନି କିଛି ଦିନ ହେଲାନ ଟିକେ ଅଲଗା ଟାଇପ୍ର ଲାଗୁଛେ। ବେଲେ ମୋର୍ ଇ ଆଙ୍ଗୁଠିଟା ଯେନ୍ ଦରଦ ହଉଛେ କହିଥିଲି କିନି, ସେ ଗାଡ଼ିରେ ଯେନ୍ କାଲିକେ ଇଏ ହେଲା, ବହୁତ ଜୋର ଦରଦ ହେଲା। ବେଲେ ଗୋଟେ କେନ୍ତା ଟାଇପ୍ର ମତେ ହେଲା କିଏ ଜାନେ। ଆଉ ମୁଇଁ ଯେନ୍ତା ରାନ୍ଧୁଥିଲି ଆଉ ମୁଇଁ ଆଜକା କାନ୍ଦୁଥିଲି ମୋର୍ ବାପାର କଥା ମନେ ପକେଇକିରି କି କାଶ ଏଖେନ୍ ବାପା ଥିତେ କି ମୋର୍ ଦାଦା ଥିତା, ମୁଇଁ ଟିକେ କାଣା ହେଲେ ଲାଇନ୍କେ ପଲେଇ ଯିତି କି ମୋର୍ ମା ଘରକେ ମୁଇଁ ପଲେଇ ଯିତି, ସେନେ ମୁଇଁ ଦିନେ ବେଲେ ରହିକିରି ଆଇତି। ଆଉ ମାନେ ସେ ଆଗର୍ ସବୁ କଥା ମାନେ ମନେ ପଡ଼ଲା। ଇନୁ ଗଲେ କାଣା ଖାଇବ, କାଣା ଇଏ ସବୁ ଯେତେବେଲେ ଟାଇମ୍କେ ଟାଇମ୍ ସବୁ ଜିନିଷ୍ ପୁରା ରେଡ଼ି, ମାନେ କିଛି ଜିନିଷ୍ର ଟେନସନ୍ ନି ଥାଇ। ଆଗେ ବି ବ୍ୟାଚଲର୍ ଟାଇମ୍ରେ ବି କିଛିର ଆମକେ ଟେନସନ୍ ନି, କେତେବେଲେ କାଣା ହେଲା ନି ହେଲା। ଏଖେନ୍ ଯେ ଘର୍ ଗୁଟେ କଲେ ଛୁଆ ଟେନସନ୍, ମାନେ ସବୁ ଟୋଟାଲ୍ ଟେନସନ୍। କିନ୍ତୁ ଯେତେବେଲେ ଟୁକେଲ୍ ଥିବ କି ଘରେ ଥିବ, ସେ ଟାଇମ୍ରେ କିଛି ଟେନସନ୍ ନି। ବାପ ମା କେନୁ କାଣା ଆନିକିରି ଦେଲେ, କାଁ କଲେ, କିଛି ଟେନସନ୍ ନି। ଖାଇଲ, ପିଇଲ, ଆରାମସେ ବୁଲଲ, ନିଜର କାମ ନିଜେ କଲ, ଏନ୍ତା। ବାକି ଏଖେନ୍ କିନି ସବୁ ଜିନିଷ୍ ନିଜର ମୁଡ଼େ ଟେନସନ୍ ନେଲା ବେଲକି କିନି ପୁରା ବହୁତ ମାନେ ଇଏ ଲାଗୁଛେ। ବୋଲେ ସେ ସବୁ ଏଖେନ୍ ଟିକେ ବହୁତ ଟେନସନ୍ ଚାଲୁଛେ ଆମର୍ କହୁନ୍, କାଁଜେ ଏଖେନ୍ ବର୍ଷା ସିଜନ୍ ବି ହେଲାନ ଆଉ ପଇସା ପତରର ବି ଟିକେ ବହୁତ ପ୍ରୋବ୍ଲେମ୍ ଚାଲିଛେ ଏଖେନ୍। ବେଲେ ସେଥିର୍ଲାଗି ବୋଲିକିରି ବହୁତ କେତେ ଟେନସନ୍ ନେବି ମୁଇଁ ଦିନେ। ମାନେ ବାପା ଦାଦା ଥିଲେ ବେଲେ ଏତ୍କି ଟିକେ ବି ମୁଇଁ ଟେନସନ୍ ନେଇ ନଉଥିଲି କହିକିରି ସେ ସବୁ କଥା କିନି ବହୁତ ମନେ ପଡ଼ଲା। କିନ୍ତୁ ମୋର୍ ମା ମୋର୍ ପାଖେ ଅଛେ ଯେ କାଁ ହେଲା, ସେ ବି ଗୋଟେ ସାହସ ଏ। ବାକି ଏଖେନ୍ ସେଗରା ଯଦି ଥିତେ ବେଲେ ମୁଇଁ ଆରାମସେ ଯାଇକିରି ଦିନେ ବେଲେ ବୁଲି ଆଇଲେ ମୋର୍ ଟେନସନ୍ ଟିକେ ହେଲେ ପାର୍ ହେତା କହିକିରି ସେ ସବୁ ଜିନିଷ୍ ଟିକେ ମୋର୍ ମନ୍ ଥି କେନ୍ତା ଗୋଟେ ଢୁକିଗଲା ଯେ ନି କହୁତନା। ମୁଇଁ ବହୁତ କାନ୍ଦିଛେଁ ଆଜକା ଦିନ ବେଲା ବେଲେ। ଆଉ ବାବୁକେ ବି ମୁଇଁ ନେଇକିନି ଯାଇ, ତାର୍ ବାପା ଯାଇକିରି 12:30 ବଜେ ଗଲେ ସିଆଡ଼େ ଆଉ ସିଆଡ଼ୁ ନେଇକିରି ଆଇଲେ। ଆଉ ଠିକ୍ ହେଟା ମୁଇଁ 3 ଆଇଲା ବାବୁ ଆଉ ଖାଇକିରି ଟିକେ ଶୁଇବି କହୁଛେଁ କି ସେ ଆମର୍ ଯେନ୍ ଠିକାଦାର ସେ ଫୋନ୍ କଲେ ଯେ ନାଇଁ ଆସ ଆଉ ଆଜକା ଛତ ପଡ଼ବା କହିକିରି। ବେଲେ ଫିର୍ ସେ ନାନୀ ମୁଇଁ ସେ ମାଇଁ କରି ଗଲୁ, ଆଉ ପଛେ ସେ ରିଙ୍କି ଆଉ ସେ ଆଉ ଗୋଟେ ମାଇଁ କରି ଯାଇଥିଲେ। ବେଲେ ହେନ୍ତା କହୁଁ। ଆଉ ଆଜ୍ କିନି ମନଟା ଟୋଟାଲି ଭଲ୍ ନି ଲାଗ୍ବାର୍, ବହୁତ ଖରାପ ଲାଗୁଛେ, ବହୁତ ଇଏ ଲାଗୁଛେ। କାଶ ସେ ଦିନ ସବୁ ଫେରି ଆଏତା କି ମୋର୍ ବାପା ମୋର୍ ଦାଦା ଏଖେନ୍ ଆମର୍ ସାଙ୍ଗେ ଥିତେ। ସେ ସବୁ ଦିନ ମାନେ ବହୁତ ସୋର୍ ହଉଛେ କହୁଁ। ଆଉ ମୁଇଁ ଜାଣୁଛେଁ ପ୍ରାୟ ଲୋକଙ୍କର ବାପା ଭାଇ ନି ଥିବେ, ବାକି ଆମରଟା ଗୋଟେ ପୁରା ଅଲଗା, ଯେନ୍ଟାକି ବଂଶ ପୁରା ବୁଡ଼ି ଯାଇଛେ ଟାଇପ୍ର ଏ। ଖାଲି ଆମେ ତିନି ବହେନ ଯାହା ଅଛୁଁ, ନା ବାପା ନା ଭାଇ ନା କିଛି, ମା ଘର ବୋଲିକିରି ଆମର୍ କିଛି ନିଶାନି ନି ନା କହୁଁ, ସେଇ ଟାଇପ୍ର ଏଖେନ୍ ହେଇଯାଇଛେ। ବେଲେ ବେଶୀ କିନି ଫରକ ପଡୁଛେ ମତେ ଆମର୍ ନାନୀକେ। ମଝିଆ ତ ପ୍ରାୟ ଟିକେ ଏତ୍କି ସେ ବାହା ହେଲା ପରେ ଏତ୍କି ନି ଯାଉଥିଲା ନି ଆଉଥିଲା, ଯାଉଥିଲା ସେ ବି, କିନ୍ତୁ ବେଶୀ ମତେ ବଡ଼ ନାନୀକେ ଆଉ ମୋର୍ ଉପରେ ଟିକେ ବେଶୀ ପ୍ରଭାବ ପଡ଼ିଛେ। କିନ୍ତୁ ମୋର୍ ବଡ଼ ନାନୀ ଅଛେ ଯେ କିନି ସେ ବଡ଼ ଭାଇ ବଡ଼ ବାପାର ସବୁ କର୍ତ୍ତବ୍ୟ ନିଭଉଛେ ମୋର୍ ଲାଗିର୍ କହୁନ୍।
ଦେଖୁନ୍, ଟିକେ ମୋର୍ ଦେହ ପାଇଁ ନସଲେ କି କିଛି ଗୋଟେ ଅସୁବିଧା ହେଲେ ସେ ଆସିଯିସି ସାଙ୍ଗେ ସାଙ୍ଗେ, କି ତାର୍ କିଛି ଅସୁବିଧା ହେଲେ ମୁଇଁ ଯିସି। କିନ୍ତୁ ବହେନ ବହେନର କଥାଟା ଗୋଟେ ଅଲଗା ଏ, ଆଉ ବାପ ଭାଇ ଥିବାର କଥାଟା ଗୋଟେ ଅଲଗା ଏ। ସେ ଜିନିଷଟା କିନି ଏଛେନ୍ ବହୁତ ଫିଲ୍ ହଉଛେ, କାଁଜେ ଟେନସନ୍ ଉପରେ ଟେନସନ୍ ବଢ଼ି ଚାଲିଛେ କହୁଁ। ଆଉ ଦିନ ଥିଲା ଯେ ଦିନେ ବି ଟିକେ କିଛି ଟେନସନ୍ ନି ନେଇ। ଆଉ ଆଗେ ବି କିଛି ଟିକେ ଅସୁବିଧା ହେଲେ ବାପା ସବୁବେଲେ କହନ୍, ମୁଇଁ ଅଛେ, କାଞ୍ଜେ ଚିନ୍ତା କରୁଛୁ? ଦାଦା କହେ, ତୋର୍ ଲାଗି ମୁଇଁ, ମୋର୍ ଲାଗି ତୁଇ କହିକିରି କହେ। ଆଉ ବାପା ତ ଭାଇ ତାଙ୍କର୍ ଇଏ ଲାଗି ସେ ପଲେଇ ଗଲେ, କିନ୍ତୁ ଦାଦା ବି ଏତ୍କି ଜଲ୍ଦି ଯିବା ବୋଲିକିରି କିନି ଆମେ କେହି ନି ଭାବିଥିଲୁ ନ। ଆଉ ସେ ବି ଥିତା ବେଲେ ଗୋଟେ ଅଲଗା କିଛି ଗୋଟେ ଇଏଟେ ହେତା କି ମୋର୍ ମା ବି ସେନେ ଥିଲେ ଆମେ ଯାଇକିରି ଦିନେ ବେଲେ ହେଲେ ବୁଲି ଆସତୁ। କାଁ କର୍ମୁ, ଭଗବାନ ଭାଗ୍ୟ ଆନିକିରି ଏନ୍ତା ଜାଗାନେ ଠିଆ କରିଦେଇଛେ ଯେ କାଣା କହେବେ ଆଉ। ମାନେ ଯେତ୍କି ଭାବିଲେ କିନି ହେତ୍କି ବହୁତ ମନଟା ବାଧୁଛେ। ବେଲେ କାଁ କର୍ମା ଆଉ, ଯେନ୍ଟା ଭାଗ୍ୟରେ ଲେଖା ହେଇଛେ ସେଟା ହେସି। ସେ ଜିନିଷଟା ମୁଇଁ ଭାବୁଥିଲି ଆଜକା, ମାନେ ଜୀବନ ଥି ଦିନେ ନା ଦିନେ ସବେ ସବକେ ଧୋକା ଦେମା କହିକିରି। ସେଟା ସ୍ୱାମୀ ସ୍ତ୍ରୀ ଭିତରେ ହଉ କି ମା ପୁଅ ଭିତରେ ହଉ କି ବାପ ଭାଇ ଭିତରେ ହଉ କି ବହେନ ବହେନ ଭିତରେ ହଉ, ସେଟା କିଏ କେତେବେଲେ ସେ ଜିନିଷଟା ଧୋକା ଦେବାଟା ସେଟା ଆଉ ଜାନିନି ହୁଏ କହୁଁ। କିନ୍ତୁ କିଛି ନି ଭାବିଥିବେ ଆଉ ସବୁ ଜିନ୍ଦଗି ଓଲଟ ପାଲଟ ହେଇଯିସି। କିନ୍ତୁ ସେ ଜିନିଷଟାକେ ବି ଆମେ ଭଗବାନଙ୍କର ଇଚ୍ଛା ହେ କହିକିରି ଆଦରି ନେଇଛୁଁ। କିନ୍ତୁ ଆପଣମାନେ ବି ଘାଏ ମୋର୍ ଜାଗାରେ ରହିକିନା ଭାବି ଦେଖିବେ ଯେ ଯାହାର ମା ବାପା ଘର ନିନ ତାର କିଛି ନିନା ବାଗିର କଥା ହେ, ଯେତେ ଯାହା ଥିଲେ ବି ହେନ୍ତା ହେ। କିନ୍ତୁ ଆଜ୍ଞା ତ କେନି ଜିନିଷ୍ ଥି ଅସୁବିଧା ନି କରବାର୍, ସବୁ ଜାଗାକେ ଆମେ ଯାଉଛୁଁ ଆସୁଛୁଁ, କିନ୍ତୁ ଖାଲି କେନ୍ହିନେ ଆମେ ବେଲେ ଘଡ଼େ ନି ରହବାର୍ କହୁଁ। ସକାଲେ ଗଲେ ସଞ୍ଜକେ ରିଟର୍ନ। ହେ ଜିନିଷଟା ଆଗେ ମୁଇଁ ବହୁତ ଇଏରେ ଥିଲି। କାଁ କର୍ମା କହୁଁ, ଯେତ୍କି ଭାବିଲେ ଯେତ୍କି ଘାଣ୍ଟିଲେ କଥା କେତ୍କି ଘାଣ୍ଟି ହେସି। ଆଉ ଏନ୍ତା କଥା ଲାଗିଲେ କଥା ବହୁତ ଆଗକେ ପଲେଇ ଯିବା। ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଯିସି, 8:30 ହେଇଗଲାନ, ରୁଟି ରୁଟା ଟିକେ ଜାଣା ହେଲେ କରିଦେବି ଛୁଆ ଲାଗି। ଆଉ କାଲି ସଣ୍ଡେ ବୋଲିକିରି ଟିକେ ସୁସ୍ତା ହେଲିନ, ଆଉ ନିହେଲେ ତ କରିସାରିତିନ। ଆଉ ବହୁତ ଖରାପ ଲାଗୁଛେ ଆଜକା, ବହୁତ ମନେ ପଡୁଛେ ନା ଯେ ମୋର୍ ବାପା। କ୍ୟାଁ କର୍ମା କହୁଁ, ସେ ଗୋଟେ ଏନ୍ତା ଲୋକ୍ ଥିଲେ ଯେ ଏକେନ୍ ତକ୍ ବି ଲାଇନ୍ ଗାଁରେ ତାଙ୍କର୍ ନାଁ ପଡ଼୍ସି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ନି କହୁଁ ତ ପୁରା ହେନେ କିନି ଠିଆ ହେଇ ହେଇ ଗରମ ଥି ପୁରା ଝାଲ ନାଲ ହେଇକିରି ପୁରା ଖୁଜେଇ ଯାଉଛେ ଦେହ ସାରା। ମୁଇଁ ଯିସି ରୁଟିକେ ବନେଇଦେବି, ତାରପରେ ଟିକେ ପଲଟା ପୁଲଟି କଲେ ମତେ ଭଲ୍ ଲାଗ୍ବା। ଆଉ ବହୁତ କଥା ଲାଗିଦେଲିନ, 7 ମିନିଟ୍ 8 ମିନିଟ୍ ଆଦେ ହେଇଯିବା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଯଦି କିଛି ଭୁଲ କହିଥିବି କି କରିଥିବି ହେଲେ ମୋତେ ମାଫ କରିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି।